Genesis 6 verse 8 ଲେଖାଯାଏ, ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ଆସନ୍ତୁ ଆମେ ପ୍ରାର୍ଥନା କରିବା ଗୋଟେ। ପ୍ରଭୁ, ସେଦିନ ନୋହ ତୁମ ଅନୁଗ୍ରହ ପାଇଥିଲେ, ଆଜି ଆମକୁ ତୁମ ଅନୁଗ୍ରହ ଦିଅ। Give your grace. ପବିତ୍ର ଆତ୍ମାଙ୍କର ଶକ୍ତିରେ ଆମକୁ ଭରିଦିଅ। ଆମେ ତୁମ ଅନୁଗ୍ରହ ପ୍ରାର୍ଥନା କରୁଛୁ, ଯେଉଁ ଅନୁଗ୍ରହ ତୁମେ ଜୋସେଫକୁ ଦେଇଥିଲ, ଦାଉଦକୁ ଦେଇଥିଲ, ଦାନିଏଲକୁ ଦେଇଥିଲ, ଅବ୍ରାହମକୁ ଦେଇଥିଲ, ଯାକୁବକୁ ଦେଇଥିଲ, ପୁଣି ନୋହକୁ ମଧ୍ୟ ସେ ଅନୁଗ୍ରହ ପାତ୍ର ହେଲେ। ମରିୟମକୁ ଦେଇଥିଲ ଅନୁଗ୍ରହ, ହାଲେଲୁୟା। ପିତରଙ୍କୁ ଦେଇଥିଲ ଅନୁଗ୍ରହ, ପାଉଲକୁ ଦେଇଥିଲ ଅନୁଗ୍ରହ। କହିଲେ, "My grace is sufficient for you." ମୋ ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ରିବା ବାର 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 ବାର। ପବିତ୍ର ଆତ୍ମା ଆମ ପାଇଁ ଅଧିକାର ତୁମର ଉପସ୍ଥିତି ମଧ୍ୟ ନିଅ। ତୁମେ ବାକ୍ୟ ଦେଇ କଥା କୁହ। ଆମେନ୍। Hallelujah. The Lord, praise the Lord, hallelujah. Jesus. ପ୍ରଥମ ବିଷୟ ଦେଖିବା, ଯେତେବେଳେ ପରମେଶ୍ୱର ନୋହକୁ ଡାକିଲେ, it is a call of communication. କିଛି ଆଳାପ କରୁଥିଲେ ପ୍ରଭୁ ପରମେଶ୍ୱର। ଅବ୍ରାହମଙ୍କ ସହିତ ଯେପରି ଆଳାପ କରୁଥିଲେ, ନୋହଙ୍କ ସହିତ ମଧ୍ୟ ସେ ଆଳାପ କରୁଥିଲେ। Communication is very important. ସେତେବେଳେ ଟେଲିଫୋନ ନଥିଲା, ଇଣ୍ଟରନେଟ୍ ନଥିଲା, ହ୍ୱାଟ୍ସଅପ୍ ନଥିଲା, କିନ୍ତୁ ପବିତ୍ର ଆତ୍ମା ପ୍ରଭୁଙ୍କ ଦାସ ଦାସୀମାନଙ୍କ ନିକଟକୁ ଦୂତ ପ୍ରେରଣ କରି କାର୍ଯ୍ୟ କରୁଥିଲେ। ହାଲେଲୁୟା। ଈଶ୍ୱର ଦର୍ଶନ ଦେଇ କଥା କହୁଥିଲେ। Send angels to Peter, send angels to Paul, send angels. ପରମେଶ୍ୱର ଦୂତ ପଠେଇ କଥା କହୁଥିଲେ, ବାକ୍ୟ ଦ୍ୱାରା କଥା କହୁଥିଲେ, ରବ ଦ୍ୱାରା କଥା କହୁଥିଲେ, ଆତ୍ମା ଦ୍ୱାରା କଥା କହୁଥିଲେ। Praise the Lord. Hallelujah. Communication. ପରମେଶ୍ୱର ସାକ୍ଷ୍ୟ ବାକ୍ୟ ଦ୍ୱାରା କଥା କୁହନ୍ତି, ଦର୍ଶନ ଦ୍ୱାରା କଥା କୁହନ୍ତି, ସ୍ୱପ୍ନ ଦ୍ୱାରା କଥା କୁହନ୍ତି, ରବ ଦ୍ୱାରା କଥା କୁହନ୍ତି। ଭାଇ କହୁଥିଲେ, ରବ ଦ୍ୱାରା ସେ କଥା କହୁଥିଲେ। ଆଉ ପରମେଶ୍ୱର ସଦାପ୍ରଭୁଙ୍କର ରବ କାଦେଶକୁ କମ୍ପିତ କରେ, ହରିଣୀକୁ ପ୍ରସବ କରାଏ, ବୃକ୍ଷମାନ କାଟି ପକାଏ ଖଣ୍ଡ ଖଣ୍ଡ କରି। Such a voice of the Lord. It is powerful, sharper than two-edged sword. ପ୍ରାଣ ଆତ୍ମା ଗ୍ରନ୍ଥି ମଜ୍ଜାର ବିଚ୍ଛେଦକ ପରିଭେଦକ ଅଟେ ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ରବ ତାଙ୍କ ବାକ୍ୟ ଦ୍ୱାରା ଆସିଥାଏ। ଏ ସଦାପ୍ରଭୁ କହୁଛନ୍ତି, ନୋହ, are you ready to build the ark? ତମେ କଣ ପ୍ରସ୍ତୁତ ଅଛ ଆଜି ନୋହଙ୍କ ପରି ଏକ ଜାହାଜ ନିର୍ମାଣ କରିପାରିବେ ବିଶ୍ୱାସ? Communications. God use tough time to get your attention. ଯେତେବେଳେ ନୋହ 600 ବର୍ଷ ବୟସ ଥାନ୍ତି, ସେତେବେଳେ ହିଁ ପରମେଶ୍ୱର କହୁଛନ୍ତି, ଜାହାଜ ନିର୍ମାଣ କର। ଟଫ୍ ଟାଇମ୍। କେତେ ଗଛ ନୋହ କାଟିଥିଲେ ତାର ହିସାବ ନାହିଁ। When you are in a tough time, God gets your attention. No, no, Abraham, at the tough time, 100 ବର୍ଷର ସନ୍ତାନ ଦେଲେ, କହିଲେ ମୋରିଆ ଦେଶକୁ ନେଇଯା, ବଳି ଉତ୍ସର୍ଗ କର। God used the tough time to get your attention. Hallelujah. Hallelujah. God whisper to you. ଈଶ୍ୱର ବେଳେ ବେଳେ କାନରେ ରବ ଦିଅନ୍ତି, କଥା କହନ୍ତି, ୱିସ୍ପର କରନ୍ତି ଆସ୍ତେ ଆସ୍ତେ କରି, ଛୋଟ ରବରେ, କ୍ଷୀଣ ରବରେ। ଲେଖା ହେଲା, ଭୟଙ୍କର ଅଗ୍ନି ଥିଲା, ସେଥିରେ ପରମେଶ୍ୱରଙ୍କ ରବ ନଥିଲା। ତୋଫାନ ହେଲା, ଝଡ଼ ହେଲା, ପବନ ବହିଲା, ପରମେଶ୍ୱରଙ୍କ ରବ ନଥିଲା। ତାପରେ କ୍ଷୁଦ୍ର ରବ ଏଲିୟ ଶୁଣିଲେ। ଓ धीमी एक धीमी आवाज आ रही है, सूली पर से आवाज, यीशु ने बुला रहा है। धीमी एक धीमी आवाज आ रही है, सूली पर से आवाज, यीशु ने बुला रहा है। तुझे मुझे धीमी एक धीमी आवाज आ रही है।
ଗୋଟେ ଯୁବା ପିଲାଟି, ତାର ଭାରି ଇଚ୍ଛା ହେଲା ସାଇକେଲ ଚଲେଇବା ପାଇଁ। ଆଉ ଜଣେ ବ୍ୟକ୍ତି ତାକୁ ସାଇକେଲ ଦେଲେ, କହିଲେ, ଆଜି ଗୋଟେ ଦିନ ତ ଦଉଛୁ, ଯେତେ ଚଲେଇବା କଥା ଚଲା। ସେ ମନ ଖୁସିରେ ସକାଳୁ ନେଇ ରାତି ପର୍ଯ୍ୟନ୍ତ ସାଇକେଲ ଚଲେଇଲା, ଚଲେଇଲା। କାହିଁକି ନା ସେ କାଲି, ଆସନ୍ତାକାଲି ସେ ତାଠୁ ସାଇକେଲ ନେଇଯିବ। ଆଉ ଗୋଟେ ଦିନ ବହୁତ ଚଲେଇଲା ପରେ ତା ମନ ବହୁତ ଖୁସି ହେଇଗଲା। ସନ୍ଧ୍ୟା ହେଲେ ତା ମନ ଦୁଃଖ ହେଇଗଲା, କାହିଁକି ନା କାଲି ଏ ସାଇକେଲଟା ମୋଠୁ ପଳେଇବ, ସେ ବ୍ୟକ୍ତି ଆସିବେ, ସାଇକେଲ ନେଇକି ପଳେଇବେ। ତାପର ଦିନ ଯେତେବେଳେ ହେଲା, ସେ ଚୁପଚାପ ତା ସାଇକେଲଟାକୁ ରଖିଦେଲା ଘରେ ପୋଛାପୋଛି କରି। ଅପେକ୍ଷା ଥାଏ କେତେବେଳେ ସେ ଆସିବେ ବ୍ୟକ୍ତି ଆଉ ତାଙ୍କ ସାଇକେଲ ନେଇ ପଳେଇବେ। ସେଦିନ ବି ଆସିଲେ ନାହିଁ। ତା ଦ୍ୱିତୀୟ ଦିନ, ନେକ୍ସଟ ଡେ ବି ସେ ଅପେକ୍ଷା କରିଥିଲା, ଆସିବେ, ଆଜି ଆସିକି ନେଇଯିବେ। ଆଜି ବି ଆସିଲେ ନାହିଁ। ଏମିତି 4 ଦିନ 5 ଦିନ କଟିଗଲା, କିନ୍ତୁ ଆଉ ସେ ସାଇକେଲ ନେବାକୁ ଆସିଲେ ନାହିଁ। ସେ ସାଇକେଲ ସିନା ନେଲେନି, କିନ୍ତୁ ଏ ପୁଅଟି ତାକୁ ଅପେକ୍ଷା କରି ଆଉ ସାଇକେଲ ବି ଚଲେଇଲେ ନାହିଁ। ଅନେକ ଖ୍ରୀଷ୍ଟିଆନ ଆଜି ଅପେକ୍ଷାରେ ଅଛନ୍ତି, ପ୍ରଭୁ ଯୀଶୁ ଆସିବେ, ଆସିବେ। ପ୍ରସ୍ତୁତ ଜୀବନ କାଟିବା ଆବଶ୍ୟକ। କୋଉ ସମୟ ସେ ଆସିବେ ଆମେ ଜାଣିନାହୁଁ। କେତେବେଳେ ନୋହକୁ ବୋଲି ସେ ତାକୁ ଡାକିବେ, ଉଠ ଆଉ ଚାଲ। Hallelujah. Whisper, Lord sometimes whisper us. କାନରେ କଥା କୁହନ୍ତି ସେ। ସେ ଭାବୁଥିଲା କି ମତେ ଆଜି ଗୋଟେ ଦିନ ଏଇଟା ମିଳିଛି। ନାଇଁ ପ୍ରିୟ, ପ୍ରଭୁ ଆମକୁ ଯୋଉ ଦେଇଛନ୍ତି ଅନନ୍ତ ଜୀବନ, ଲେଖୁଛନ୍ତି ଯୋଉ ଆତ୍ମା ତୁମ ମଧ୍ୟରେ ଅଛି, ଯେ ଜଗତର ଅଛି, ତାର ସେ ମହାନ। ଆମେ ଈଶ୍ୱର ଯାହା ଦେଇଛନ୍ତି ସେଟା ନିଅନ୍ତି ନାହିଁ। Keep it up, ଧରି ରଖନ୍ତୁ। ଆପଣ ତାକୁ ସେବା କାର୍ଯ୍ୟକୁ ଧରି ରଖନ୍ତୁ। ଗୀତ ବୋଲୁଛନ୍ତି, ଲଗେଇ ରଖନ୍ତୁ। ବାଜା ବୋଲୁଛନ୍ତି, ଲଗେଇ ରଖନ୍ତୁ। ପରମେଶ୍ୱରଙ୍କ ପାଇଁ ଆପଣଙ୍କ ଉଦ୍ୟୋଗ ଶିଥିଳ ନ ହଉ, ଉଦ୍ୟୋଗରେ ଉତ୍ତପ୍ତ ହୁଅନ୍ତୁ। ଜ୍ଞାନଯୁକ୍ତ ଉଦ୍ୟୋଗ ଆବଶ୍ୟକ ଅଛି। Hallelujah. Number 3, speaks in your conscience. ପ୍ରଥମ ହଉଛି ଈଶ୍ୱର ଆପଣଙ୍କ ହାର୍ଡ ଟାଇମରେ, ଟଫ୍ ଟାଇମରେ ଆପଣଙ୍କୁ ଆଟେନସନକୁ ଆପଣଙ୍କୁ ଡାକିଥାନ୍ତି, ନିକଟବର୍ତ୍ତୀ କରିଥାନ୍ତି, କାନରେ କଥା କହିଥାନ୍ତି ଏବଂ ହୃଦୟରେ ମଧ୍ୟ ସେ ବିବେଚନା କରିବା ପାଇଁ ହୃଦୟ ଦିଅନ୍ତି। ଆରେ ମୁଁ ନୋହ କହି ଭାବୁଥିଲି ମନେ ମନେ, କୋଉଠି ଏତେ କାଠ ଆଣିବି, ଜାହାଜ ଏତେ ବଡ଼ ଜାହାଜ ନିର୍ମାଣ କରିବି, 300 ହାତ ଜାହାଜ କମ ହେଲାନି, କେତେ ଗଛ କାଟି ପାରିବି, କେତେ ମୁଁ ଆଣିବି ଗଛର କାଟିକି ଆଣିକି ତିଆରି କରିବି, କବାଟ ତିଆରି କରିବି, ପଟା ତିଆରି କରିବି, ଆଉ ସବୁ ନିର୍ମାଣ କରିବି, ଝୁଣା ଦେବି, ଲେପନ ଦେବି, ଏସବୁ କେତେବେଳେ କରିବି, ମୁଁ କରିପାରିବି। But speaks in your conscience. ବିବେକ କଣ କହୁଛି? ମୁଁ କରିବି। ଆମେ ଆଜି ଉପବାସ ପ୍ରାର୍ଥନା ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ କରି, ପ୍ରଭୁ, ଆଜି ଉପବାସ ସହିତ ଆମେ ପ୍ରାର୍ଥନା କରୁଛୁ। କନସାଇନ୍ସ, ବିବେକ କଣ କହୁଛି? Shall I do it or not? ମୁଁ କରିବି କି ନାହିଁ? ମୁଁ ଯିବି କି ନାହିଁ? ମୁଁ ଏଇଟା କରିବି କି ନାହିଁ? ଏଇ ଯୋଉ ମନ ଭିତରେ ଦ୍ୱନ୍ଦ୍ୱ ଆସିଥାଏ, ସବୁବେଳେ ହୃଦୟ ଯୋଉଟା କଥା କହେ ତାକୁ ହିଁ ଆକ୍ସେପ୍ଟ କରନ୍ତୁ। ଆମେ ମାଇଣ୍ଡ ଆଣ୍ଡ ହାର୍ଟ କହେ ଆସିଯାଏ, ଦ୍ୱନ୍ଦ୍ୱ ଆସେ, ହୃଦୟ ଯୋଉଟା କହୁଥାଏ ସେଇଟାକୁ ନିଅନ୍ତୁ। ହାଲେଲୁୟା। ଦ୍ୱିତୀୟ ବିଷୟ ହଉଛି, it is a call of action. ଖାଲି କମ୍ୟୁନିକେସନ ହେଲେ ଯଥେଷ୍ଟ ହବନି। ମୁଁ କହିଦେଲି, ମୁନି ଭଉଣୀ ଆଜି ମାଂସ କରି ରଖିଥିବ ବୋଲି କହିଦେଲେ, ସେ ହଁ କହିଦେଲେ ହବ ନାହିଁ। ମାଂସ ଆଣିବାକୁ ପଡିବ, ତରକାରୀ ରେଡି କରିବାକୁ ପଡିବ। କନସାଇନ୍ସ ପରେ ଆପଣଙ୍କର ଆକ୍ସନ ଆସିଗଲା। What you will do? Action. Hallelujah. Action ଦରକାର। Without action, no reaction. Action ଅଛି, ରିଆକ୍ସନ ଅଛି। ଜଣେ ବୋହୂ ନୂଆ ବାହା ହେଇଥାଏ, ସେ ତାକୁ ରାନ୍ଧିବାକୁ ଦିଆଗଲା। ତା ସ୍ୱାମୀ କହିଲା, ଆଜି ବିରିୟାନୀ ରାନ୍ଧୁଛୁ ଆଉ ମୁଁ ଆସିଲେ ଖାଇବି। କହିଲା, ହଉ ଠିକ ଅଛି। ଆଉ ସେ ୟୁଟ୍ୟୁବ ଖୋଲିଦେଲା। ୟୁଟ୍ୟୁବରେ ବିରିୟାନୀ କେମିତି ରନ୍ଧା ହବ ସବୁ ଲେଖିଲା, one by step by step ସେ ପଢିଦେଲା। ଆଉ କଣ କରିବ ନା, ପ୍ରଥମେ ପାଣି ଲଗେଇବ, ପାଣି ପରେ ପାଣି ଢାଳିବ, ତାପରେ କିଲେ ଚାଉଳ ପକେଇବ, ତାପରେ ବିରିୟାନୀ ମସଲା ପକେଇବ, ହଳଦୀ ପକେଇବ, ମାଂସ ପକେଇକି ତାକୁ କଷିବ, କଷିବ, ଏତେ ଘଣ୍ଟା ରଖିଲା ପରେ ଦମରେ ସବୁ କଲା ପରେ ତାପରେ ବିରିୟାନୀ ତୁମର ରେଡି ହେଇଯିବ। ଆଜିକାଲି ସମସ୍ତେ ୟୁଟ୍ୟୁବରେ ପଢିକି ସବୁ କରୁଛନ୍ତି ଭଉଣୀମାନେ, ନାଇଁ କି? ସବୁ ଭଲ ଭଲ ଡିସେସ୍ ତିଆରି କରିକି ଦଉଛନ୍ତି। ସେ ପଢି ପାଢି ଦେଲା, ସବୁ ପଢିକି ମନେ ପକେଇଲା, 1 ନମ୍ବର, 2 ନମ୍ବର, 3 ନମ୍ବର ଏହା ଲେଖା ହେଇଛି। ପାଣି ପକେଇଲା, ଚାଉଳ ପକେଇଲା, ସବୁ ରେଡି ରାଡି କରି ବସେଇଦେଲା ଗରମ କରି, ମାନେ ଏମିତି ଏମିତି ହବ। ଆଉ ତାପରେ ତରକାରୀ ମସଲା ପକେଇଲା, ସବୁ ରେଡି କରିଦେଲା। କହିଲା, ବିରିୟାନୀ ହଉଛି ତ। ଯେତେବେଳେ ତା ସ୍ୱାମୀ ଆସିଲା ଖାଇବା ପାଇଁ, କହିଲା, ବିରିୟାନୀ ବାଢ଼ ଖାଇବା ପାଇଁ। ବିରିୟାନୀ ବାଢ଼ିଲା ବେଳକୁ କଞ୍ଚା ମାଂସ ଆଉ ଭାତ ସବୁ ବାହାର କରି, ଇଏ କଣ, ଇଏ ବିରିୟାନୀ ନା? ମୁଁ ତ ୟୁଟ୍ୟୁବରେ ପଢିଥିଲି, ଏହା ଲେଖିଲା। ଆରେ ୟୁଟ୍ୟୁବରେ କିନ୍ତୁ ଲେଖିନି, ବାହାର କହିନି ଯେ ଚୁଲା ଆଗେ ଲଗେଇବ ବୋଲି। ନିଆଁ ଲଗେଇ ଚୁଲି ଜଳେଇବ, ତାପରେ ଏଇଟା କହୁଛି। ସେ ୟୁଟ୍ୟୁବ ବାଲା କହିନି, ସେ କହିଲା, ହଁ, ଗୋଟେ ପାଣି ନବ, 2 କିଲୋ ଚାଉଳ ପକେଇବ, ସବୁ ଏଇଟା ରହିଲା। କିନ୍ତୁ ନିଆଁ ଲଗେଇବା କଥା କହିନି ସେ, ଇଏ ବି ଶୁଣିନି। ଆଉ ସେ ବସେଇ ଦେଇଛି, ଭାବୁଛି ବିରିୟାନୀ ହେଉଛି। ଏଇ ପ୍ରକାର ଆକ୍ସନ ଆମର କିଛି ଲାଭ କରିବନି। କମ୍ୟୁନିକେସନ ପରେ ଆକ୍ସନ ଆବଶ୍ୟକ ଅଛି, ନାଇଁ କି?
କି ପ୍ରକାର action? God sees more than you do. ଆମେ କଣ କରୁଛୁ, ତାଠୁ ଅଧିକ ସେ ଦେଖୁଛନ୍ତି, ସାହାଯ୍ୟ କରୁଛନ୍ତି। ମୁଁ ମନେକର 10 ପାହାଚ ଚଢି ପାରିବି, ପ୍ରଭୁ ମତେ ଶକ୍ତି ଦେବେ, ମୁଁ 20 ପାହାଚ ଚଢି ପାରିବି। What we can do, God see. Yes, ମୁଁ ଜାଣେ ନୋହ, ତୁ କରିପାରିବୁ ନାହିଁ କାମ, ଭାରି କଷ୍ଟ କାମ, ତୋ ତିନି ପୁଅ ବି ଚେଷ୍ଟା କଲେ ବି ପାରିବେନି, କିନ୍ତୁ ମୁଁ ତୋତେ ସାହାଯ୍ୟ କରିବି, ସବୁ କାର୍ଯ୍ୟ ଯୋଗେଇବି। ହାଲେଲୁୟା। ସବୁ ଗଛ ଯୋଗେଇ ଦେବି, ପତ୍ର ଯୋଗେଇ ଦେବି, ଡାଳ ଯୋଗେଇ ଦେବି, ପଶୁ ପକ୍ଷୀ ଯୋଗେଇ ଦେବି, ସବୁ ବିଷୟ ତୋତେ କରିଦେବି, କେବଳ ତୁ କାର୍ଯ୍ୟରେ ହାତ ଦେ, ଆକ୍ସନ ତୁ କର। Lord was addressing that he is with Noah. 18 ପଦରେ ଯଦି ପଢିବା, ଆଉ 6 ପର୍ବ 18 ପଦରେ ପରମେଶ୍ୱର କଣ କହୁଛନ୍ତି? ଆଦି 6:18 ସେ ଲେଖା ହଉଛି, ମାତ୍ର ଆମ୍ଭେ ତୁମ ସହିତ ଆପଣା ନିୟମ ସ୍ଥିର କରିବା, ନିୟମ ସ୍ଥିର କରିବା। ତାପରେ
ତହିଁରେ ତୁମ୍ଭେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ରବଧୂମାନଙ୍କ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ।
Lord was addressing that he is with Noah, with you. ନୋହଙ୍କ ସାଙ୍ଗେ ଥିଲେ, ମୋ ସାଙ୍ଗେ ଅଛନ୍ତି, ଆପଣଙ୍କ ସାଙ୍ଗେ ବି ଅଛନ୍ତି। ଆପଣ ଆକ୍ସନ କରନ୍ତୁ। Hallelujah. God of action. ଈଶ୍ୱର ଆପଣଙ୍କ ଆକ୍ସନ ଦେଖିବା ପାଇଁ ଚାହାନ୍ତି। What you are doing? ବେନି ହିନ୍ ଥରେ କହୁଥିଲେ, ସେ ପ୍ରଭୁଙ୍କ ଜଣେ ମହାନ ଦାସ ଅସୁସ୍ଥ ହେଇ ପଡ଼ିଲେ, ବିଛଣାରେ ପଡ଼ିଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି। ହଠାତ୍ ଦେଖୁଛନ୍ତି ଯୀଶୁ ତାଙ୍କ ପାଖରେ ଆସି ଠିଆ, କିନ୍ତୁ ସେ ତାଙ୍କୁ ଛୁଉଁନାହାନ୍ତି, ସୁସ୍ଥ ବି କରିବା ପାଇଁ କହୁନାହାନ୍ତି। କିନ୍ତୁ ହଠାତ୍ ବେନି ହିନ୍ ଭାବିଲେ, ସେ ତ ମୋ ପାଖରେ ଅଛନ୍ତି, ମତେ ଛୁଉଁନାହାନ୍ତି, ମତେ କିଛି କହୁନାହାନ୍ତି। ସେ ଆସ୍ତେ ଆସ୍ତେ ବହୁତ କଷ୍ଟରେ ବିଛଣାରୁ ଉଠିଲେ। ଦେଖୁଛନ୍ତି, ସେ ଯେମିତି ଆକ୍ସନ କରୁଛନ୍ତି, ଯୀଶୁ ମଧ୍ୟ ତାଙ୍କ ସାଙ୍ଗେ ସେମିତି ଆକ୍ସନ କରୁଛନ୍ତି। ଯେତେବେଳେ ସେ ବହୁତ କଷ୍ଟରେ ଉଠିକି ତାଙ୍କ ପାଖକୁ ଘୁଷୁଡ଼ି ଘୁଷୁଡ଼ି ଆସିଲେ, Jesus touch him and healed. He want to see your action. What you are doing? ଆପଣ ତାଳି ବଜାଉଛନ୍ତି, ଯୀଶୁ ବି ତାଳି ବଜାଉଛନ୍ତି। ମନେ କରନ୍ତୁ, ଆପଣ ପ୍ରଭୁଙ୍କୁ ଆନନ୍ଦ କରୁଛନ୍ତି, ହସୁଛନ୍ତି, ସେ ବି ହସୁଛନ୍ତି ଏବଂ ଆନନ୍ଦ କରୁଛନ୍ତି। ହାଲେଲୁୟା। ଭରପୁରୀ ସେ ପରମେଶ୍ୱର ସ୍ତୁତି କରନ୍ତୁ। ହାଲେଲୁୟା। ଆପଣ ଯେତେ ଜୋର ହାଲେଲୁୟା କରୁଛନ୍ତି, ଯୀଶୁ ବି ସେଇ ସମାନ ସ୍ପିଡରେ କହୁଛନ୍ତି hallelujah, hallelujah. Communication and action. Number 3, preparation, ପ୍ରସ୍ତୁତି ଆରମ୍ଭ ହେଇଗଲା। ନୋହଙ୍କର ପ୍ରସ୍ତୁତି ଆରମ୍ଭ ହେଲା। ନୋହ ହାତ ଯୋଡ଼ିକି ଠିଆ ହେଇଛନ୍ତି, ପ୍ରଭୁ, ମୁଁ ଏତେ କାଠ କୋଉଠୁ ଆଣିବି, ଝୁଣା କୋଉଠୁ ଆଣିବି, କିପରି ଲେପନ କରିବି, ବାହାର ଭିତର ଲେପନ, ଏହାର ମଧ୍ୟ ମିନିଂ। ମୁନି ଆଜି ବଢିଆ କଥା କହୁଥିଲେ। ନୋହ କଣ କଲେ? ପ୍ରଥମେ ଡାମରା କାଉକୁ କାଳିଆ ଜିନିଷ ପଠେଇଲେ, ଅନ୍ଧକାର ଅନ୍ଧକାର ରହିଯିବ, ଆଉ ଫେରିଲା ନାହିଁ ସେ। ଆଲୋକ ଜିନିଷ ପଠେଇଲେ, କାତାକୁ ପଠେଇଲେ, 7 ଦିନ ଛାଡ଼ିକି ସେ ଗଲା ଏବଂ ନୂତନ ନବୀନ ଆଉ ସେ କଣ ନା ଜିତ ବୃକ୍ଷର ଚଞ୍ଚୁ ଧରି ମୁଖରେ ନେଇକି ଆସିଲା। ଜିତ ବୃକ୍ଷର ନବୀନ ପଲ୍ଲବ ଧରିକି ମୁଖରେ ଆସିଲା ସେ। ଧଳା ଜିନିଷ ସବୁବେଳେ ହ୍ୱାଇଟ୍, ପବିତ୍ର, ଈଶ୍ୱରଙ୍କ ଉପସ୍ଥିତି, ଆନନ୍ଦ ସେଠି ଥାଏ। ଅନ୍ଧକାର ଅନ୍ଧକାର ରହିଯିବ, ଆଲୋକ ଆଲୋକ ରହିଯିବ। ସବୁବେଳେ ସବୁ ସ୍ଥାନ ଅନ୍ଧକାର ଆଲୋକ ଅଛି, ଦିଟାକ ଅଛି, କିନ୍ତୁ ଅନ୍ଧକାର ଜିନିଷ ଅନ୍ଧକାରକୁ ପଳେଇବ, ଆଲୋକ ଆଲୋକ ସାଙ୍ଗେ ଆନନ୍ଦ କରିବ। ଅନ୍ଧକାର ସହିତ ଆଲୋକର ସମ୍ପର୍କ ନାହିଁ, ବିଶ୍ୱାସ ସହିତ ଅବିଶ୍ୱାସ ସମ୍ପର୍କ ନାହିଁ, ଅନ୍ଧକାର ସହିତ ଆଲୋକର ସମ୍ପର୍କ ନାହିଁ। ତେଣୁ ପରମେଶ୍ୱର ତାକୁ ବିଭକ୍ତ କଲେ, ଆଉ ସେ ଯୋଉ ଗଲା ପ୍ରଥମେ କାଉ, ସେ ଆଉ ଫେରିଲା ନାହିଁ, କିନ୍ତୁ କାତା ବିଶ୍ୱସ୍ତ ଫେରି ଆସିଲା ସେ। ପ୍ରିପାରେସନ, ପ୍ରସ୍ତୁତି ପରେ, ଆପଣଙ୍କର ପ୍ରସ୍ତୁତି ଉପରେ ଈଶ୍ୱରଙ୍କ ଆଶୀର୍ବାଦ ଥାଏ। God confirms his priorities with his presence. ନୋହଙ୍କର କଣ କଣ ଆବଶ୍ୟକ ଅଛି ପରମେଶ୍ୱର ଜାଣିଥିଲେ। ବାଘ କୋଉଠୁ ଆସିବ, ଦିଟା ବାଘ, ଦିଟା ସିଂହ, ଦିଟା ହାତୀ, ସେ ପରମେଶ୍ୱର ଯୋଗେଇବେ, ବ୍ୟସ୍ତ ହେବା ଦରକାର ନାହିଁ। But confirms his priority through his presence. ଈଶ୍ୱରଙ୍କ ଉପସ୍ଥିତି ମାଧ୍ୟମରେ ସେ କାର୍ଯ୍ୟ କରୁଥିଲେ। I am with you, Noah. ନୋହ, ମୁଁ ତୁମ ସାଙ୍ଗେ ଅଛି। ଏଇ ଯୋଉ କଥାଟା ନୋହକୁ ଏତେ ଶକ୍ତି ଦଉଥିଲା, ସେ ଦିନ ପ୍ରତିଦିନ ସେ ଜାହାଜ ନିର୍ମାଣ କରୁଛନ୍ତି, ନାଚୁଛନ୍ତି, କୁଦୁଛନ୍ତି, ଆନନ୍ଦ କରୁଛନ୍ତି। ସାମ୍, ରେଡି ହେଇଯା, ଆଜି ଜାହାଜର ଏଇ ପାଖଟା ତିଆରି ହବ। ତାଙ୍କ ତିନି ପୁଅ ନାମ କଣ ଥିଲା, କିଏ କହିପାରିବେ ପିଲାମାନେ? ହାମ, ହାମ ଆଉ ହାମ ଆଣ୍ଡ ଜାଫେତ, ତିନି ପୁଅ ତାଙ୍କର ଥିଲେ। ତିନି ପୁଅକୁ ଧରି ସେ ଏଡେ ବଡ କାର୍ଯ୍ୟ କଲେ ଯେ ଆଶ୍ଚର୍ଯ୍ୟ ପରମେଶ୍ୱର ତାଙ୍କ ପିଲାମାନଙ୍କୁ କିପରି ସାହାଯ୍ୟ କରନ୍ତି। You will build the ark. Preparation, ପ୍ରସ୍ତୁତି ହେଉଛି, ତମେ ହିଁ ଜାହାଜ ନିର୍ମାଣ କରିବ। ଆଜ୍ଞା, ମୁଁ ଜାଣିନାହିଁ। ତୁ ଜାଣିବା ଦରକାର ନାହିଁ, ପ୍ରଭୁ ଜଣେଇ ଦେବେ। ହାଲେଲୁୟା। ଜଷ୍ଟ ଆପଣ କରତ ଧରିବେ, ସେ ଚଲେଇବେ। ହାଲେଲୁୟା। ଆପଣ ମାଟୁ ଧରିବେ, ସେ ବାଡେଇବେ। ଆପଣଙ୍କ ଜାଣିବା ଦରକାର ନାହିଁ, ପ୍ରଭୁ ଜଣେଇ ଦେବେ। He will guide you, teach you and instruct you. ଜଣେ ରାଜା ଆଉ ଗୋଟେ ମନ୍ତ୍ରୀ ତାଙ୍କର ଘୋଡ଼ା ଗାଡ଼ିରେ ବସିକି ଯାଉଥିଲେ। ଆଉ ଘୋଡ଼ା ଚାଲୁଛି, ରାଜା ମନ୍ତ୍ରୀ ସାଙ୍ଗେ ବସିଛନ୍ତି, ମନ୍ତ୍ରୀ ରାଜାଙ୍କ ସହିତ କଥାବାର୍ତ୍ତା। ହଠାତ୍ ଗୋଟେ ଭିକାରୀକୁ ସେ ଦେଖିଲେ ରାସ୍ତାରେ ବସିଛି। ରାଜା ଓହ୍ଲେଇ ପଡ଼ିଲେ, ଭିକାରୀ ପାଖକୁ ଗଲେ, ତାକୁ ଆଉଁସି ଦେଲେ, ତା ମୁଖରେ ଗୋଟେ ଚୁମ୍ବନ ଦେଲେ, କିଛି ଅର୍ଥ ତାକୁ ଦେଲେ। ମନ୍ତ୍ରୀ ଦେଖିଲା ପରେ ଟିକେ ଅସନ୍ତୁଷ୍ଟ ହେଲେ। ଆପଣ ଦେଶର ରାଜା ହେଇ ଗୋଟେ ଭିକାରୀ ପାଖରେ ଯାଇକି ମୁଣ୍ଡ ନୁଆଉଛନ୍ତି, ପ୍ରଣାମ କରୁଛନ୍ତି, ତାକୁ ନମସ୍କାର କରୁଛନ୍ତି, ଏଇଟା ମୋତେ ଭଲ ଲାଗିଲା। ରାତ୍ରି ସରିଗଲା, ସକାଳ ହେଲା, ରାଜା ମନ୍ତ୍ରୀକୁ ଡାକିଲେ, କହିଲେ, ମନ୍ତ୍ରୀ, କାଲିର ପ୍ରଶ୍ନ ମୁଁ ଆଜି ଉତ୍ତର ଦେବି ଆପଣଙ୍କୁ। କାଲି ତୁ ପ୍ରଶ୍ନ କରୁଥିଲୁ ମୁଁ କାହିଁକି ଭିକାରୀ ପାଖେ ମୁଣ୍ଡ ନୁଆଉଥିଲି, ତାକୁ ପ୍ରେମ କରୁଥିଲି, କିଛି ଦଉଥିଲି, ଏ ଉଦ୍ଦେଶ୍ୟ କଣ କହିକି ତିନିଟା ମୁଣ୍ଡ ତାକୁ ଦେଲେ, ଗୋଟେ ଛେଳି ମୁଣ୍ଡ, ଗୋଟେ ଘୋଡ଼ା ମୁଣ୍ଡ, ଗୋଟେ ମଣିଷ ମୁଣ୍ଡ। ତିନିଟା ମୁଣ୍ଡ ଦେଲେ, କହିଲେ ଯା ବଜାରରେ ବିକିକି ଆସିବୁ। ଛେଳି ମୁଣ୍ଡ ସାଙ୍ଗେ ସାଙ୍ଗେ ବିକ୍ରି ହେଇଗଲା, ଲୋକ ନେଇଗଲେ। ଘୋଡ଼ା ମୁଣ୍ଡ ବି ଲୋକ ନେଇଗଲେ, ମଣିଷ ମୁଣ୍ଡ କେହି ନେଲେନି। ରାତି ଯାକ ସକାଳୁ ରାତି ପର୍ଯ୍ୟନ୍ତ ଚେଷ୍ଟା କରି ମନ୍ତ୍ରୀ ଆସିକି ରାଜାଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ, ରାଜା, ମଣିଷ ମୁଣ୍ଡ ବିକ୍ରି ହେଲା ନାହିଁ। ଆରେ, ଆଉ ଘୋଡ଼ା ଛେଳି ନା ସବୁ ନେଇଗଲେ, କିନ୍ତୁ ମଣିଷ ମୁଣ୍ଡ କେହି ନେଉନାହାନ୍ତି। କହିଲେ, କାମ କର, କାଲି ସକାଳେ ତୁ କଣ କରିବୁ ନା ମଣିଷ ମୁଣ୍ଡ ବିକିବାକୁ ପୁଣି ଯା, କିନ୍ତୁ ବିନା ମୂଲ୍ୟରେ କିଣିବୁ, କିଛି ପଇସା ନବୁନୁ, ସେମିତି ବିକିଦବୁ। ତଥାପି କେହି ଲୋକ ନେଲେନି। ସକାଳୁ ଯାଇ ଚେଷ୍ଟା କରୁଛି, ଏ ମୁଣ୍ଡ ନବ, କେହି ନଉନାହାନ୍ତି। ରାତିରେ ଭାରି ମନ ଦୁଃଖ ଆସି କହିଲା, ରାଜା, ମଣିଷ ମୁଣ୍ଡ କେହି ନଉନାହାନ୍ତି। କହିଲେ, ବୁଝିପାରିଲୁ, ଏ ମଣିଷ ମୁଣ୍ଡର କିମତ କିଛି ନାହିଁ, ସେଥିପାଇଁ ମୁଁ ଭିକାରୀ ଆଗରେ ମୁଣ୍ଡ ନଉଥିଲି, କାରଣ ପ୍ରଭୁ ଆମକୁ ତାଙ୍କର ମହିମାରେ ପୂର୍ଣ୍ଣ କରିଛନ୍ତି। ଏ ମୁଣ୍ଡର କିମତ କିଛି ନାହିଁ। ପରମେଶ୍ୱରଙ୍କ ଉପରେ ଆମେ ଝୁକି ପଡ଼ିବା। ଓ ପ୍ରଭୁ, ମୁଁ ତୁମକୁ ପ୍ରଣାମ କରୁଛି, ଆଜିର ପ୍ରାତଃକାଳର ସେବା କାର୍ଯ୍ୟରେ ମୋତେ ତୁମେ ଆଶୀର୍ବାଦ। ଏ ମୁଣ୍ଡର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଆମେ ଭାବୁଛୁ ଆମେ ବହୁତ ଗର୍ବ ଭିତରେ ଆସୁଛୁ। ଆମେ ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ? ଏ ଗର୍ବ ରହିବ ନାହିଁ, ଏ ଦମ୍ଭ ଅଭିମାନ ରହିବ ନାହିଁ। ପ୍ରଭୁଙ୍କ ଉପରେ ଆଉଜି ପଡ଼ନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କ ଉପରେ ଆଉଜି ପଡ଼ନ୍ତୁ, ନିର୍ଭର କରନ୍ତୁ। ନୋହ ନିର୍ଭର କଲେ, ଯାହାକୁ ସେ ଜାଣିନାହାନ୍ତି ସେପରି ଏକ କାମ ତାଙ୍କୁ ଦିଆଗଲା କରିବା ପାଇଁ, ପ୍ରସ୍ତୁତ କର ଏକ ଜାହାଜ। ଶେଷ କଥା ହଉଛି, it is a call of separation. 9 ପଦ ଟିକେ ପଢିବା। ଇଏ ଯେ ପ୍ରସ୍ତୁତି ପରେ ପୃଥକୀକୃତ ଜୀବନ ଦରକାର।
ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ସେଇ ସମୟର ଲୋକମାନଙ୍କ ମଧ୍ୟରେ
ସେଇ ସମୟର ଲୋକମାନଙ୍କ ମଧ୍ୟରୁ
ଧାର୍ମିକ ଓ ସାଧୁ ଲୋକ ଥିଲେ।
This is a separation, call of separation. ଚାରିଟା କଥା ମୁଁ ଆଜି କହିବି। Number 1, call of communication. Number 2, call of action. Number 3, call of preparation. And number 4 is call of separation. ସେଇ ସମୟ ଲୋକମାନଙ୍କ ମଧ୍ୟରେ ନୋହ ଭିନ୍ନ ଥିଲେ। କୋଉ ଆଜ୍ଞା, ଏ ସମୟ ଲୋକମାନେ ଆମେ ଆମର ପାର୍ଟି ଫାର୍ଟି ହଉଛି ଆଜ୍ଞା, ଆମର କିଟି ପାର୍ଟି ହଉଛି, ଆମର ଆଉ କଣ ପାର୍ଟି ସବୁ ଚାଲୁଛି ଆଜ୍ଞା, ଖିଆ ପିଆ ହଉଛି ଆଜ୍ଞା। ଏ ସମୟ ଲୋକ ଆମେ ବର୍ତ୍ତମାନ ଆଜ୍ଞା ଇଣ୍ଟରନେଟ ସମୟ ଲୋକ ଆଜ୍ଞା, ଆମର ଜୁମ୍ ଅଛି ଆଜ୍ଞା, ଆମର ହ୍ୱାଟ୍ସଆପରେ ଆମେ କେତେ କଣ କଥାବାର୍ତ୍ତା ହଉଛୁ। ଆମେ ଏ ସମୟ ଲୋକ ବର୍ତ୍ତମାନ। ଏ ସମୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ଲୋକ ଧାର୍ମିକ ଅଛନ୍ତି। ହାଲେଲୁୟା। ସେ ସମୟ ଲୋକମାନଙ୍କ ମଧ୍ୟରେ ନୋହ ଧାର୍ମିକ ଥିଲେ, ଏ ସମୟ ଲୋକମାନଙ୍କ ମଧ୍ୟରେ କିଏ ଧାର୍ମିକ ଅଛି? ପ୍ରଭୁ ଦେଖୁଛନ୍ତି। ରାଇଚିୟସନେସ୍, ଜଷ୍ଟ, ନ୍ୟାୟବାଦୀ, ସତ୍ୟତା ଏବଂ ଧାର୍ମିକତାକୁ ଧରି ଚାଲୁଥିବା ଭାଇ ଭଉଣୀମାନଙ୍କ ପାଇଁ ପ୍ରଭୁଙ୍କ ଦୃଷ୍ଟି ସବୁବେଳେ ଅଛି। Oh yes, he is my people, he is my son, he is my child, he is my daughter, he is my father, he is my mother. ଓ ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି, ଆପଣ ପିତା ମାତାକୁ ଦେଖୁଛନ୍ତି, ଆପଣ ସନ୍ତାନକୁ ଦେଖୁଛନ୍ତି। ମୁଁ ଓ ଏ ମୋର ଛୁଆ, ଏ ମୋର ପିଲା। ୟେସ୍, ସେପାରେସନ, ପ୍ରସ୍ତୁତ ଜୀବନ ଏବଂ ପୃଥକୀକୃତ ଜୀବନକୁ ପ୍ରଭୁ ପସନ୍ଦ କରନ୍ତି। ଆମେ କିପରି ସେପାରେଟ ହେବା? ସେ ସମୟ ଲୋକମାନଙ୍କ ମଧ୍ୟରେ ନୋହ ଧାର୍ମିକ ଥିଲେ, ଏ ସମୟ ଲୋକମାନଙ୍କ ମଧ୍ୟରେ କିଏ ଧାର୍ମିକ ଅଛି? ଯଦି ସେ ସମୟ ଥିଲେ ଧାର୍ମିକ, ଯଦି ସେ ସମୟ ଥିଲେ ଲୋକ ପାପୀ, ଆଉ ଏ ସମୟ ମଧ୍ୟ ପାପୀ ଲୋକମାନେ ଅଛନ୍ତି। ତା ଭିତରେ ଆମେ ଧାର୍ମିକ ହେବା ପାଇଁ ଚେଷ୍ଟା କରୁଛୁ, ଆମେ ଧର୍ମକୁ ଧରିବା ପାଇଁ ଚେଷ୍ଟା କରୁଛୁ। You walk, might walk and walk with Jesus. I will walk a little closer to my God day by day, day by day. I will walk a little closer to my Lord day by day, day by day, day by day, day by day. I will follow, I will I will go, I will go, I will go, I will go, Person, Noah was a righteous person without blemish. କୌଣସି ପ୍ରକାର ତାଙ୍କ ପାଖରେ ପାପ ନଥିଲା, ମନ୍ଦତା ନଥିଲା, ଦୁର୍ବଳତା ନଥିଲା, ଅହଙ୍କାର ନଥିଲା, ଗର୍ବ ନଥିଲା। ଏ ପ୍ରଭୁ ମତେ କଥା କହିଛନ୍ତି। କିଏ ପ୍ରଭୁ ତତେ କଥା କହିଛନ୍ତି? ମତେ ବି କଥା କହୁଛନ୍ତି। ହାଲେଲୁୟା। କିନ୍ତୁ କଥାଟା କଥା ପରି ହେବା ଦରକାର। ଆପଣଙ୍କର କଥାଟା ହୃଦୟ ସ୍ପର୍ଶୀ ହେବା ଦରକାର ଯେ ମୁଁ ଆଜି ଗୋଟେ ମନେକର ମୁଁ ଗୋଟେ କଥା କହୁଛି ପ୍ରଭୁଙ୍କ ନାମରେ, ଗୋଟେ ପ୍ରଫେସି କରୁଛି, ସେଟା ଗୋଟେ ହୃଦୟ ସ୍ପର୍ଶୀ ହେବ, ଲାଗିବ ଏଇ ଗୋଟେ ଏ ବାକ୍ୟରେ ଗୋଟେ ଦମ ଅଛି, ଲାଗିବ ଏ ପ୍ରଫେସିରେ ଗୋଟେ ଦମ ଅଛି, ଏ ବାକ୍ୟରେ କିଛି ଗୋଟେ କଥାରେ ଗୋଟେ ଓଜନ ଅଛି। It must be like that. Without was a righteous person, without blemish. କୌଣସି ପ୍ରକାର ତାଙ୍କ ପାଖରେ ପାପ ନଥିଲା, ମନ୍ଦତା ନଥିଲା, ଦୁର୍ବଳତା ନଥିଲା, ଅହଙ୍କାର ନଥିଲା, ଗର୍ବ ନଥିଲା। ଏ ପ୍ରଭୁ ମତେ କଥା କହିଛନ୍ତି। କିଏ ପ୍ରଭୁ ତତେ କଥା କହିଛନ୍ତି? ମତେ ବି କଥା କହୁଛନ୍ତି। ହାଲେଲୁୟା। କିନ୍ତୁ କଥାଟା କଥା ପରି ହେବା ଦରକାର। ଆପଣଙ୍କର କଥାଟା ହୃଦୟ ସ୍ପର୍ଶୀ ହେବା ଦରକାର ଯେ ମୁଁ ଆଜି ଗୋଟେ ମନେକର ମୁଁ ଗୋଟେ କଥା କହୁଛି ପ୍ରଭୁଙ୍କ ନାମରେ, ଗୋଟେ ପ୍ରଫେସି କରୁଛି, ସେଟା ଗୋଟେ ହୃଦୟ ସ୍ପର୍ଶୀ ହେବ, ଲାଗିବ ଏଇ ଗୋଟେ ଏ ବାକ୍ୟରେ ଗୋଟେ ଦମ ଅଛି, ଲାଗିବ ଏ ପ୍ରଫେସିରେ ଗୋଟେ ଦମ ଅଛି, ଏ ବାକ୍ୟରେ କିଛି ଗୋଟେ କଥାରେ ଗୋଟେ ଓଜନ ଅଛି। It must be like that, without blameless. Praise the Lord. ଅନେକ ସମୟରେ ଲୋକମାନେ ଦୌଡ଼ି ଆସନ୍ତି, ଭଉଣୀ ବା ଭାଇ ଟିକେ ପ୍ରାର୍ଥନା କରନ୍ତୁ। ରୁହ ରୁହ, ଆଗେ ଟିକେ ରୁହ। ଆପଣ ଦୌଡ଼ି ପଳେଇ ଆସିଲେ, ମୁଁ ବସିଛି। ନା, ପ୍ରାର୍ଥନାଟା ସେମିତି ନୁହେଁ। ପ୍ରାର୍ଥନା, ଜଣେ ବାଇବଲ ହିଷ୍ଟ୍ରି ଜଣେ ଭାଇ କହୁଥିଲେ, 45 ମିନିଟ୍ ପରେ ଜଣେ ବ୍ୟକ୍ତି 45 ମିନିଟ୍ ବସିଲା ପରେ ପ୍ରଭୁଙ୍କ ଚରଣ ତଳେ ତା ଭିତରେ ଗୋଟେ ସ୍ଥିର ଆସେ ଆଉ ତାର ମାଇଣ୍ଡଟା ପ୍ରଭୁଙ୍କ ସାଙ୍ଗେ କନେକ୍ଟ ହୁଏ। After 45 minutes sitting at the feet of God, you can have the relationship with Jesus. ତେଣୁ ଆପଣ ଭାବିବେନି କି ଆମେ ବସି ପଡ଼ିଲୁ, ସାଙ୍ଗେ ସାଙ୍ଗେ ମତେ ପ୍ରଭୁ କଥା କହିଲେ। ନା ନା ନା, ସେମିତି ନୁହେଁ। ପ୍ରଭୁ ଯେତେବେଳେ କଥା କହିବେ, ତାର ଗୋଟେ ମିନିଂ ଥିବ, ତାର ଗୋଟେ ଉଦ୍ଦେଶ୍ୟ ଥିବ ଆଉ ତାହା ବରାବର ହବ 100%, କୃତାର୍ଥ ନହେଇ ଫେରିବ ନାହିଁ। Hallelujah. Righteousness without blemish and walk in God. ପରମେଶ୍ୱରଙ୍କ ସହିତ ଚାଲିବାର ମଜା ଉଠାନ୍ତୁ। Hallelujah. That is your separation life. ଗୋଟେ ଉତ୍କୋଷ ପକ୍ଷୀ ଉଡ଼ି ଉଡ଼ି ଯାଉଥିଲା, ତାର ହଠାତ୍ ଅଣ୍ଡା ଦେବାର ସମୟ ଆସିଲା, ସେ ତଳକୁ ଖସି ପଡ଼ିଲା। ଗୋଟେ କୁକୁଡ଼ା ଭାଡ଼ି ଦେଖିଲା ଆଉ ସେ ଅଣ୍ଡା ଦେଇକି ଉଡ଼ିକି ପଳେଇଲା। କୁକୁଡ଼ା ଭାଡ଼ି ଭିତରେ ଉତ୍କୋଷ ପକ୍ଷୀ ଛୁଆର ଅଣ୍ଡା ରହିଲା। କୁକୁଡ଼ା ତାକୁ ଉଷୁମେଇଲା, ଗରମ କଲା, ତାର ଛୁଆ ଫୁଟିଲା ଆଉ ସେ ବି କୁକୁଡ଼ା ଛୁଆ ପରି ଆସ୍ତେ ଆସ୍ତେ ଚାଲିଲା। ଯେତେବେଳେ ସେ ବଡ଼ ହେଲା, କୁକୁଡ଼ା ମାନଙ୍କ ସାଙ୍ଗେ ରହିକି ସେ କୁକୁଡ଼ା ପରି ଆସ୍ତେ ଆସ୍ତେ ଚାଲିଲା। ଆରେ, ତୁ ତ ହଉଛି ଉତ୍କୋଷ ପକ୍ଷୀ ଛୁଆ, ତୁ କଣ ଏମିତି ଚାଲୁଛୁ? ତା ମା ଦିନେ ତାକୁ ଦେଖିଲା, ଆରେ, ଏଇଟା ତ ମୋର ଛୁଆ, ଆଉ ଇଏ କଣ ଏମିତି ଆସ୍ତେ ଆସ୍ତେ ଚାଲୁଛି, ମୁଣ୍ଡକୁ ତଳକୁ କରିଛି? ତା ପାଖକୁ ଗଲା, କହିଲା, ଏ ତୁ ମୋ ଛୁଆ, ତୁ ଉଡ଼ି ପାରିବୁ? ନା ନା ନା, ମୁଁ ଉଡ଼ିବିନି, ମୁଁ ହଉଛି କୁକୁଡ଼ା ଛୁଆ। ଆରେ, ତୁ ମୋ ଛୁଆ ପରା। ଜମା ଶୁଣିଲା ନାହିଁ। ସେ କୁକୁଡ଼ା ମାନଙ୍କ ପରି ଚାଲୁଥିଲା, ଆସ୍ତେ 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 ମୁଣ୍ଡକୁ ତଳି କରି ଚାଲୁଛି। ଦିନେ ତା ମା କଣ କଲା ନା, ଦୌଡ଼ିକି ଆସିଲା ଉପରୁ, ଆସିକି ତା ବେକକୁ ଧରିକି ଉଠେଇକି ନେଇକି ପଳେଇଲା ଉପରକୁ। ଲେ ମା, ରକ୍ଷା କର, ରକ୍ଷା କର, ରକ୍ଷା କର, ମୁଁ ମରିଯିବି, ମତେ ଛାଡ଼ିଦେ। ନାଇଁ ନା, ତୁ ଉଡ଼ି ପାରିବୁ। ନା, ମୁଁ ଉଡ଼ି ପାରିବିନି, ମୁଁ କୁକୁଡ଼ା ଛୁଆ। ନା, ତୁ ଉତ୍କୋଷ ପକ୍ଷୀ ଛୁଆ, ତୁ ଉଡ଼ିବୁ କହି ତାକୁ ବହୁତ ଉଚ୍ଚକୁ ନେଇକି ଛାଡ଼ିଲା ବେଳେ ସେ ତଳକୁ ପଡୁ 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 ପଡୁ, କିନ୍ତୁ ହଠାତ୍ ତା ଭିତରେ ଈଶ୍ୱରଙ୍କ ଶକ୍ତି କାମ କଲା, ସେ ଉଡ଼ିବାର ସେନ୍ସ ଆରମ୍ଭ ହେଲା। କାରଣ ଯେହେତୁ ସେ ଉତ୍କୋଷ ପକ୍ଷୀର ଛୁଆ, ସେ ଉଡ଼ିବାକୁ ଆରମ୍ଭ କଲା। ପବିତ୍ର ଆତ୍ମା ପିଲାମାନେ ପବିତ୍ର ଆତ୍ମାର ଆନନ୍ଦ କରିବେ, ପବିତ୍ର ଆତ୍ମାର ସେ ପ୍ରଶଂସା କରିବେ, ସେମାନେ ଥାଳି ବଜେଇ ପାରିବେ, ସେମାନେ ହାଲେଲୁୟା ବୋଲି କହିବେ, because they belongs to Holy Spirit. Hallelujah. Hallelujah. Walk with God. ପରମେଶ୍ୱର ଚାଲିଲା ବେଳେ ପ୍ରଭୁ ଆନନ୍ଦ ଦେବେ, ଶାନ୍ତି ଦେବେ, ମୁକ୍ତି ଦେବେ ଆଉ ପ୍ରଭୁ କହିବେ, "I am with you." Hallelujah. Are you separated? Yes. Are you prepared? Yes. Are you with action? Yes. Action ଉପରେ ଆସନ୍ତୁ ଆପଣ, ଦେଖିବେ ପ୍ରଭୁ ଗୌରବାନ୍ୱିତ, ମହିମାନ୍ୱିତ। Because we are chosen generation. ଆମେ ପ୍ରଭୁଙ୍କ ପାଇଁ ମନୋନୀତ ପ୍ରଜାକୁଳ ଜାତି ଏବଂ ତାଙ୍କ ଲୋକମାନେ। ନୋହଙ୍କ ପରି you must have a communication with God. ପରମେଶ୍ୱର ଆଳାପ କରନ୍ତୁ ଆପଣ, ଠକି ପଡ଼ନ୍ତୁ ନାହିଁ, ପଛକୁ ଘୁଞ୍ଚନ୍ତୁ ନାହିଁ। କମ୍ୟୁନିକେସନରେ କେବେ ବି ଆପଣ ତ୍ରୁଟି ରଖନ୍ତୁ ନାହିଁ। And don't give wrong communication, always give right communication. ଠିକ ସମ୍ବାଦ ଦିଅନ୍ତୁ ପ୍ରଭୁ। ସୁସମାଚାର ସମାଚାର ହବା ଦରକାର ନାହିଁ। ସୁସମାଚାର ଏଇଟା ସମାଚାର ନୁହେଁ। Amen. It should be gospel, and gospel is a good gospel when it reaches at time. ସୁସମାଚାର ତାହା ଯାହା ନିର୍ଦ୍ଦିଷ୍ଟ ସମୟରେ, ଠିକ ସମୟରେ ଆପଣଙ୍କ ପାଖରେ ପହଞ୍ଚେ, ଆପଣଙ୍କୁ ରକ୍ଷା କରେ। That is called gospel. And gospel must be preached time to time, time to time. दोहरा के प्रभु यीशु मसीह की सुसमाचार प्रचार करना चाहिए। ଜଣେ ଭାଇ ଏମିତି କହୁଥିଲେ ଯେ ଥରେ କହିକି ଅଟକିଗଲେନି, 120 ବର୍ଷ ପର୍ଯ୍ୟନ୍ତ, 100 years, 120 years, Noah said, "The flood is coming, the flood is coming." Only one message, one sermon, flood is coming. ନୋହଙ୍କ ପାଖରେ ଆଉ କିଛି ବାକ୍ୟ ନଥିଲା, ଗୋଟେ ସୁସମାଚାର ଯେ ମହାଜଳ ପ୍ଲାବନ ଆସୁଅଛି, flood is coming. ଇଏ କଥା ଶୁଣି ଶୁଣି ବୋର ହେଇଗଲୁଣୁ। प्रभु जो करता है भलाई के लिए करता है। ଓ ଏ ତ ବାକ୍ୟ, ପୁରୁଣା ବାକ୍ୟ ଶୁଣି ଶୁଣି ଆମ କାନ ଖରାପ ହେଲେ ସୁକା ଭାଇ ଏଇ ଗୋଟେ କଥା ଖାଲି କହୁଛନ୍ତି, "Flood is coming, Jesus is coming, Jesus is coming, Jesus is coming, and is coming very soon, and is coming on the door." ଆପଣଙ୍କ ଡୋର ପାଖରେ ଠିଆ ହେଇଗଲେଣି ଆସିକି। ନିଜେ ପ୍ରସ୍ତୁତ ହୁଅନ୍ତୁ ଯିବା ପାଇଁ। କୋଉଠିକୁ? ସ୍ୱର୍ଗ ରାଜ୍ୟକୁ ଯିବା ପାଇଁ। ହାଲେଲୁୟା। ସେ ରାଜ୍ୟ ମୋ ପ୍ରଭୁଙ୍କର, ସେ ରାଜ୍ୟ ମୋ ଯୀଶୁଙ୍କର। ସେଠିକୁ ଯିବା ପାଇଁ ଆପଣ ପ୍ରସ୍ତୁତ ହୋଇଯାନ୍ତୁ। ଦେହରେ ଥାନ୍ତୁ, ସ୍ୱଦେହରେ ଥାନ୍ତୁ କି ଆତ୍ମାରେ ଥାନ୍ତୁ, are you ready for the kingdom of God? Hallelujah. Paul କହୁଛନ୍ତି, ମୁଁ ଦେହରେ ଥିଲି କି ନଥିଲି ମୁଁ ଜାଣିନାହିଁ, ଆତ୍ମାରେ ଥିଲି କି ମୁଁ ଜାଣିନାହିଁ, but I am taken up to heaven. ତୃତୀୟ ସ୍ୱର୍ଗକୁ ମୁଁ ନୀତ ହେଇଥିଲି। ଓ କି ଆନନ୍ଦ, କି ଉପସ୍ଥିତି, କି ପରମେଶ୍ୱରଙ୍କ ଆନନ୍ଦ ମୁଁ ପାଇଛି, ମୁଁ ତା ଭୁଲି ପାରିବି ନାହିଁ। Praise the Lord. ପରମେଶ୍ୱର ଆଜି ଆମକୁ ଆଶୀର୍ବାଦ କରନ୍ତୁ। ଭାଇମାନେ ବସୁଛନ୍ତି, ବାଜା ବଜୁଛନ୍ତି, ଆମକୁ ଆନନ୍ଦ ଲାଗୁଛି, ଗୀତ ଶୁଣୁଛୁ, ଆମେ ପ୍ରଭୁଙ୍କ ଧନ୍ୟବାଦ କରୁଛୁ, ହୃଦୟ ବି ନାଚି ଉଠୁ। ହାଲେଲୁୟା। ମରିୟମଙ୍କର ସମ୍ଭାଷଣ ପାଇ ଏଲିସାବତ ଗର୍ଭରେ ପିଲା ନାଚି ଉଠିଲା। କାହିଁକି ନା ସେ ପବିତ୍ର ଆତ୍ମା ଜନ୍ମ ସମୟରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ, ମାତାର ଗର୍ଭରେ ସେ ଆତ୍ମାରେ ପୂର୍ଣ୍ଣ। ସମ୍ବାଦ ଶୁଣୁ ଶୁଣୁ ପେଟ ଭିତରେ ଛୁଆ ନାଚି ଉଠୁଛି। ଜଣେ ଡକ୍ଟର କହିଲେ, ଆମର ପାଠରେ ତ ଏମିତି ନାହିଁ ଯେ ମା ପେଟରେ ଛୁଆ ନାଚିବ। ଆମେ ଶୁଣିଛୁ ପିଲାମାନେ କୁଆଡ଼େ ପେଲା ମାରନ୍ତି ପେଟ ଭିତରେ, ନାଇଁ କି? ମା ମାନଙ୍କ ଅନୁଭୂତି ଅଛି। କିନ୍ତୁ ମରିୟମଙ୍କର କଥା ଶୁଣିଲା ପରେ ଏଲିସାବେତ ଗର୍ଭରେ ଥିବା ଯୋହନ ନାଚି ଉଠିଲେ। ଆମେ ପବିତ୍ର ଆତ୍ମାରେ ମାଙ୍କ ଗର୍ଭରୁ ସେ ପରିପୂର୍ଣ୍ଣ। ସମ୍ବାଦ ଶୁଣିଲେ ମରିୟମ ଆସିଛନ୍ତି, କିଏ? ଯୀଶୁଙ୍କ ମାତା। ହାଲେଲୁୟା। ତାଙ୍କ ନାଚ ଆରମ୍ଭ ହେଇଗଲା। ପ୍ରଭୁ ଯୀଶୁ ଯଦି ଆସିଅଛନ୍ତି, ଆପଣ ନାଚିବେ, ନ ନାଚିକି ରହିପାରିବେ ନାହିଁ। Hallelujah, hallelujah, hallelujah. ଓ କି ଆଶ୍ଚର୍ଯ୍ୟ ପରମେଶ୍ୱର! ବାୟୋଲୋଜିକାଲ ସାଇନ୍ସ ମନା କରୁଛି ଏମିତି ହେଇପାରିବ ନାହିଁ, କିନ୍ତୁ ପ୍ରଭୁଙ୍କ ସାଇନ୍ସ, ହେଭେନ ସାଇନ୍ସ କହୁଛି ହେଇପାରିବ, ସବୁ ହେଇପାରିବ। ଡାକ୍ତର କହୁଛି ଆଉ ଛୁଆ ହବନି, ପ୍ରଭୁ କହୁଛନ୍ତି ଛୁଆ ହବ। ଡାକ୍ତର କହୁଛି ତମେ ମରିଯିବ, ପ୍ରଭୁ କହୁଛନ୍ତି ତୁ ବଞ୍ଚିବୁ। ଯୋଉଠି ତମ ସରିଯାଏ, ପରମେଶ୍ୱରଙ୍କ ସେଇଠି ଆରମ୍ଭ ହୁଏ। ଆମେ God, man's extremity is God's opportunity. ପ୍ରଭୁ, ତୁମେ କଣ କରିପାରିବ, କଣ ନ କରିପାରିବି, ସେ ପଚାରୁଛନ୍ତି। He can do all things. ନଥିବା ବିଷୟକୁ ଥିବା ବସ୍ତୁ ପରି ଡାକନ୍ତି। ତାରାଗଣକୁ, ତାରାମାନଙ୍କୁ ନାମ ଧରି ଡାକନ୍ତି। ଏ କେଟୁକା, ହାଲେଲୁୟା। ସେ ତମ ନାମ ଜାଣନ୍ତି, ମୋ ନାମ ଜାଣନ୍ତି। Moses, I know you by your name. Amen. ପରମେଶ୍ୱର ଆଜି ପ୍ରାତଃ ଆପଣଙ୍କ ନାମ ଧରି ଡାକୁଛନ୍ତି, ମୁଁ ତୁମକୁ ଜାଣେ। I know you by your name. I more know you more than you know yourself. ମୁଁ ନିଜକୁ ଯେତେ ଜାଣି ନାହିଁ, ପ୍ରଭୁ ମତେ ସେତେ ଜାଣିଛନ୍ତି। କାଲି ମୋ ପାଇଁ କଣ ହବ ମୁଁ ଜାଣିନି, ପ୍ରଭୁ ଜାଣିଛନ୍ତି ମୋ ପାଇଁ କାଲି କଣ ଅଛି। ହାଲେଲୁୟା। ତେଣୁ ଆଜି ହିଁ ପରମେଶ୍ୱରଙ୍କ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ଆସନ୍ତୁ, ହସ୍ତ ଉଠେଇ ଆଉ ଥରେ ପରମେଶ୍ୱର ଗୌରବ କରିବା। ହାଲେଲୁୟା। ପ୍ରଭୁ, ତୁମ ନାମ ଧନ୍ୟବାଦ ଦଉଛି ବାପା। କିଛି ତ ନେଇକି ଆଜି ଆମେ ଯାଉଛୁ ପ୍ରଭୁ, ତୁମର ଉପସ୍ଥିତି ଆମ ସାଙ୍ଗ ଧରିବ। I with you ନୋହ, ମୁଁ ତୋ ସହିତ ଅଛି, ମୋ ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। ତୁ ନିଶ୍ଚିତ ସେଇ ଜାହାଜକୁ ତୁ ନିର୍ମାଣ କରିପାରିବୁ, ଯୋଉଥିରେ ତୋତେ ତୋ ପରିବାର ସହିତ ହଜାର ହଜାର ପଶୁ ପକ୍ଷୀକୁ ମଧ୍ୟ ରକ୍ଷା କରିବ, ଆଉ ଗୋଟେ ନୂଆ ସୃଷ୍ଟି କରିବ।
Amen.
ପ୍ରଭୁ, ତୁମେ ଆସୁଅଛ ଶୀଘ୍ର। ଆମେ ପ୍ରସ୍ତୁତ ଜୀବନ କାଟିଥିଲେ ତୁମେ ଆମକୁ ନେଇକି ବ୍ୟବହାର କରିବ। ଆମ ରାଜ୍ୟରେ ଆମକୁ ବିଭିନ୍ନ ସ୍ଥାନ ଦବ, ବିଭିନ୍ନ ନାମ ଦବ, ବିଭିନ୍ନ ପୁରସ୍କାର ଦେଇ କହିବ, ତୁ ମୋ ଦକ୍ଷିଣରେ ବସ, କାରଣ ତୁ ମୋ ପିତାଙ୍କର ଆନନ୍ଦର ସହଭାଗୀ। କାରଣ ତୁ ଅଳ୍ପ କାର୍ଯ୍ୟ ବିଶ୍ୱସ୍ତ ହେଇଛୁ, ତୋତେ ବହୁତ କାର୍ଯ୍ୟ ନିଯୁକ୍ତ କରାଯିବ। ଯେଉଁମାନେ ଅଳ୍ପ କାର୍ଯ୍ୟ ବିଶ୍ୱସ୍ତ ହୁଅନ୍ତି, ସେମାନେ ବହୁତ କାର୍ଯ୍ୟ ନିଯୁକ୍ତ ହେଇଥାନ୍ତି। Jesus, Holy Spirit, move with compassion.
Thank you, Jesus.
ଆଜି ଆମେ ଖାଲି ହାତରେ ଯିବା ନାହିଁ। ନିଜ ହାତର ଆଙ୍ଗୁଳିକୁ ମେଲେଇ ଦିଅନ୍ତୁ। ମାଗୁଛନ୍ତି, ମାଗନ୍ତୁ ପ୍ରଭୁ। Lord, I need a work. I need a job. I need a service. I need a healing. I need a child. I need a room. I need a house. I need a land. I need a property. Lord, I need a car. I need a bicycle. I need a scooter. I need a bicycle, motorcycle. Whatever you want, you said, ask Lord. କାରଣ ପ୍ରଭୁ କହୁଛନ୍ତି, ତୁମ ପାଖରେ ସେ ଅଧିକାର ଅଛି। ଓ ଅଧିକାର ସେ ମାଗା हर एक घुटने टेकेगा हर एक जिह्वा प्रभु यीशु को यीशु बोली, ओ यीशु, प्रभु यीशु करके, प्रभु यीशु, प्रभु यीशु, प्रभु यीशु, मसीह की जय, मसीह की जय, मसीह की जय, प्रभु की जय। ओ आज छुटकारा देने वाला परमेश्वर हमारे साथ है। ଆପଣଙ୍କୁ ଦେଇଥିବା ପ୍ରଭୁ ଅଧିକାର ସହିତ ମାଗନ୍ତୁ, କେହି ବି ଛାଡ଼ନ୍ତୁ ନାହିଁ। ଆପଣଙ୍କ ହାତ ଖୋଲି ଯାଉ। ପ୍ରଭୁଙ୍କ ଆଗରେ ଆଜି ଝୋଲି ମେଲେଇ ଦିଅ, ପ୍ରଭୁ ମତେ ଦବା ପରମେଶ୍ୱର। ଯଦି ନୋହକୁ ତୁମେ ଦେଲ ଏତେ ବଡ଼ ଆଶୀର୍ବାଦ, ଏକ ଜାହାଜର ମାଲିକ କଲ ତାକୁ, ଯୋଉ ଜାହାଜରେ ତୁମେ ଥିଲ, ଯୋଉ ଜାହାଜ ଖ୍ରୀଷ୍ଟ ନିଜେ। ହାଲେଲୁୟା। ଗତକାଲି ଗୋଟେ ବାକ୍ୟ ମୁଁ ବସି ପ୍ରସ୍ତୁତ କରୁଥିଲି, What is the difference between ark and the church? ହଁ ପ୍ରଭୁ, ଆଜି ଆମର ସେଦିନ ନୋହଙ୍କ ଜାହାଜ ଥିଲା, ଆଜି ହେଉଛି ମଣ୍ଡଳୀ। ମଣ୍ଡଳୀକୁ ଲୋକ ଆସିବା ପାଇଁ ଡକା ଆସରେ, ସେବା କାର୍ଯ୍ୟକୁ ଆସ, ଦୌଡ଼ି ଆସ, ସମୟ ନାହିଁ। ଏ ଯୁଗ ସରିବ, ସରିବ, ଦିନେ ନା ଦିନେ ଏ ଯୁଗ ସରିବ। ତେଣୁକରି ଆସ, ନୋହଙ୍କ ପରି ଜାହାଜରେ ପ୍ରବେଶ କରିଯାଅ। ସେ ଆହ୍ୱାନ ଆଜି ବି ଚାଲିଛି, ସେ ଡାକରା ଆଜି ବି ଚାଲିଛି। ପ୍ରଭୁ, ତୁମେ ସାହାଯ୍ୟ କର, ଯେପରି ଆମେ ପ୍ରସ୍ତୁତ ହେଇପାରିବୁ, ତୁମର ପିଲା ହେଇପାରିବୁ, ତୁମ ରାଜ୍ୟରେ ଆମେ ସ୍ଥାନ ପାଇପାରିବୁ। ତୁମ ଦାସ ଦାଉଦ କହିଲେ, ତୁମ ଘର ମୋତେ ଦ୍ୱାରୀ କରା। କେତେ ଛୋଟ କଥା ସେ କହିବ, ଦ୍ୱାରୀ। I want to a door keeper, I want to a janitor, door keeper. ପ୍ରଭୁ, ମୋତେ ଦ୍ୱାରୀ କର, ମୋ ଦରକାର ନାହିଁ ମୁଁ ସିଂହାସନ ପାଖରେ ବସିବି ନା, ମୋତେ ଦ୍ୱାରୀ କର ପ୍ରଭୁ, ମୋ ଘରର ଦ୍ୱାରୀ କର। ସବୁ ଗୌରବ ମହିମା ତୁମକୁ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। God bless you all. ପ୍ରଭୁ ପ୍ରତ୍ୟେକ ଆଶୀର୍ବାଦ କରୁଛନ୍ତି। ଆପଣ ମାଗିଛନ୍ତି, ପାଇବିଛନ୍ତି ବୋଲି ବିଶ୍ୱାସ କରୁଛି। ଆମେନ୍।